ପ୍ରେମ ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣର ଅଭିଯୋଗ। ଜଟଣୀ ଇନ୍ଫୋ ଭ୍ୟାଲି ଥାନାରେ 5 ଜଣ ଏଥିପାଇଁ ଅଟକ ରହିଛନ୍ତି। ଦିନ ଦ୍ୱିପହରେ 16 ନମ୍ବର ଜାତୀୟ ରାଜପଥ ତଳଖେତା ଛକ ଉପରୁ ଯୁବକଙ୍କୁ ଉଠାଇ ନେଇଥିଲେ 8 ଜଣ ଦୁର୍ବୃତ୍ତ। କିଛି ଦୂରରେ ଥିବା ଗୋଟିଏ ନିଛାଟିଆ ଘରେ ରଖି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଏ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଥାନାରେ ଏବେ ଅଟକ ରଖିଛି। ସମସ୍ତ ଯୁବକ ନିକଟସ୍ଥ ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ହୋଇଥିବାର ସୂଚନା ମିଳୁଛି। ତେବେ ତ୍ରିକୋଣୀୟ ପ୍ରେମ ବିବାଦକୁ ନେଇ ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି। ଏ ଘଟଣାରେ ପୋଲିସ ଏବେ ଅଧିକ ତଦନ୍ତ ବି ଜାରି ରଖିଛି। ପ୍ରେମ ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣର ଅଭିଯୋଗ। ଜଟଣୀ ଇନ୍ଫୋ ଭ୍ୟାଲି ଥାନାରେ 5 ଜଣ ଏଥିପାଇଁ ଅଟକ ରହିଛନ୍ତି। ଦିନ ଦ୍ୱିପହରେ 16 ନମ୍ବର ଜାତୀୟ ରାଜପଥ ତଳଖେତା ଛକ ଉପରୁ ଯୁବକଙ୍କୁ ଉଠାଇ ନେଇଥିଲେ 8 ଜଣ ଦୁର୍ବୃତ୍ତ। କିଛି ଦୂରରେ ଥିବା ଗୋଟିଏ ନିଛାଟିଆ ଘରେ ରଖି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଏ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଥାନାରେ ଏବେ ଅଟକ ରଖିଛି। ସମସ୍ତ ଯୁବକ ନିକଟସ୍ଥ ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ହୋଇଥିବାର ସୂଚନା ମିଳୁଛି। ତେବେ ତ୍ରିକୋଣୀୟ ପ୍ରେମ ବିବାଦକୁ ନେଇ ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି। ଏ ଘଟଣାରେ ପୋଲିସ ଏବେ ଅଧିକ ତଦନ୍ତ ବି ଜାରି ରଖିଛି।